ଗିରଫ ହୋଇପାରନ୍ତି ଝିଲିକ, ଏଲିନା ଏବଂ ସୁଧାଂଶୁ। ଫିଲ୍ମ ମାଧ୍ୟମରେ ହରିଜନ ହରିଜନ କହି ନୀଚ କହିବାକୁ ପ୍ରୟାସ, ଛୋଟ ଜାତି କହି ବାରମ୍ବାର ଜାତିକୁ ସଂହାର, ପାଦରେ ଦଳିଚକଟି ଦେଲା ଝିଲିକ ପ୍ରଡକ୍ସନ। ଆଉ ଫିଲ୍ମ କଲେ ଯେ ସେଥିରେ ପୁରା ଦେଖାଇଦେଲେ ହରିଜନ ହେଉଛି ଗୋଟିଏ ଛୋଟ ଜାତି, ଆଉ ସେମାନଙ୍କୁ ଛୁଇଁବା ମନା, ପାଠ ପଢ଼ିବା ମନା ଏବଂ ଭଲ ପାଇବା ବି ମନା। ସେମାନେ ଉଚ୍ଚ ଜାତିର ଲୋକମାନଙ୍କ ସହ ମିଳିମିଶି କିଛି କରିପାରିବେ ନାହିଁ। ଆଉ ଏଭଳି ଫିଲ୍ମ ଏବେକାର ଦୁନିଆରେ ବହୁ ମାତ୍ରାରେ କୁପ୍ରଭାବ ମଧ୍ୟ ପକାଇପାରେ। ଅନୁସୂଚିତ ଜାତିର ଲୋକଙ୍କୁ ଏହି ଫିଲ୍ମ ପରେ କେହି ସହଜରେ ଗ୍ରହଣ ମଧ୍ୟ ନ କରିପାରନ୍ତି, ଯାହା ହେଉଛି ସମ୍ପୂର୍ଣ୍ଣ ବଡ଼ ଭୁଲ। ଯାହାକୁ ଦୃଷ୍ଟିରେ ରଖି ଏବେ ଫିଲ୍ମ ପ୍ରଯୋଜକ ଝିଲିକ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ସୁଧାଂଶୁ ଏବଂ ଅଭିନେତ୍ରୀ ଏଲିନାଙ୍କୁ ଅନୁସୂଚିତ ଜାତି ଅତ୍ୟାଚାର ଆଇନରେ ଗିରଫ କରିବାକୁ ଦାବି ହୋଇଛି। ଆଗକୁ ମଧ୍ୟ ଗିରଫ ହୋଇପାରନ୍ତି ଝିଲିକ, ଏଲିନା ଏବଂ ସୁଧାଂଶୁ। ଯଦି ଦେଖିବା, ଝିଲିକ ପ୍ରଡକ୍ସନ ପାଇଁ ଓଡ଼ିଶାରେ ଫିଲ୍ମ ନିର୍ମାତା ଫିଲ୍ମ କରିବାକୁ ଭୟ କରୁଛନ୍ତି, କାରଣ ଝିଲିକ ପ୍ରଡକ୍ସନ ଏହି ଭିତରେ ଓଡ଼ିଆ ଫିଲ୍ମର ନିର୍ମାଣକୁ ଅଧିକ ବ୍ୟୟବହୁଳ କରିଥିଲେ ସୁଦ୍ଧା ଫିଲ୍ମ ସେତେଟା ହିଟ୍ ହୋଇପାରୁନାହିଁ। ଆଉ ଏହାରି ଭିତରେ ପ୍ରିୟେ ତୁ ମୋ ସିଏ ଫିଲ୍ମ ନୂଆ ଏକ ବିବାଦ ଆଣି ଛିଡ଼ା କରିଛି। କିଛି ଦିନ ହେବ ପ୍ରିୟେ ତୁ ମୋ ସିଏ ଫିଲ୍ମ ହଲ୍ରେ ରିଲିଜ୍ ହୋଇଛି, ଆଉ ଏହାପରେ ଆରମ୍ଭ ହୋଇଛି ବିବାଦ। ସୁଧାଂଶୁ ସାହୁ ଏହି ଫିଲ୍ମର ନିର୍ଦ୍ଦେଶକ ରହିଥିବା ବେଳେ ଝିଲିକ ଭଟ୍ଟାଚାର୍ଯ୍ୟ ତାଙ୍କ ପ୍ରଯୋଜକ ରହିଛନ୍ତି। ଭୁଲ ହେଉଛି କି ଫିଲ୍ମରେ ହରିଜନ ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଇଛି। ଏହି ଫିଲ୍ମରେ ହରିଜନ ଜାତିକୁ ପୁରା ନୀଚ ସ୍ତରରେ ସଂହାର କରାଯାଇଛି। ଆମେ ଏଠାରେ କହି ରଖୁଛୁ ଯେ ହରିଜନ ହେଉଛି ଏକ ଅସାମ୍ବିଧାନିକ ଶବ୍ଦ। ଏହି ଶବ୍ଦକୁ ଆମେ ବ୍ୟବହାର କରିପାରିବା ନାହିଁ କାହାକୁ ନୀଚା ଦେଖାଇ। ଆମେ ଏଠାରେ ଆପଣଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ଏମିତି ଶବ୍ଦକୁ ବ୍ୟବହାର କରୁଛୁ, କିନ୍ତୁ ଝିଲିକ ପ୍ରଡକ୍ସନ ଏହାକୁ ନିଜ ଲାଭ ଏବଂ ଫାଇଦା ପାଇଁ ବ୍ୟବହାର କରିଛି। ଅନୁସୂଚିତ ଜାତିମାନଙ୍କର ଭାବନା ସହ ଖେଳ ଖେଳିଛି। ଝିଲିକ ପ୍ରଡକ୍ସନ ଭୁଲି ଯାଇଛି ଯେ ଏହା ଅନୁସୂଚିତ ଜାତିର ଲୋକମାନଙ୍କ ହୃଦୟକୁ କେତେ ଆଘାତ ପହଞ୍ଚାଇବ। ବାରମ୍ବାର ଏହି ଜାତିର ଲୋକମାନଙ୍କର ଭାବନାକୁ ପାଦରେ ଦଳିଚକଟି ଦେଇଛନ୍ତି। ଖାଲି ସେତିକି ନୁହେଁ, ଅନୁସୂଚିତ ଜାତିଙ୍କୁ ଅପମାନିତ କଲା ଭଳି ଦୃଶ୍ୟ ମଧ୍ୟ ଏହି ଫିଲ୍ମରେ ଅନେକ ରହିଛି। ଗୋଟିଏ ଅନୁସୂଚିତ ଜାତିର ପିଲାଟିଏ ସାଆନ୍ତଙ୍କ ପୁଅକୁ କାହିଁକି ଭଲ ପାଇଲା, ସେଥିପାଇଁ ଫିଲ୍ମରେ ତାକୁ ଭୁଲ ମାଗିବାର ଦୃଶ୍ୟ ରହିଛି। ଏଥିସହିତ ନୀଚ ଜାତିର ପିଲାଙ୍କୁ ଛୁଇଁବା ମନା ବୋଲି ଫିଲ୍ମରେ ଚିତ୍ରଣ କରାଯାଇଛି। ଫିଲ୍ମରେ ରହିଥିବା ଏଭଳି ଅନେକ କଥା ଓଡ଼ିଶାର 22 ଭାଗ ଅନୁସୂଚିତ ଜାତିର ଲୋକଙ୍କୁ ଅପମାନିତ କରିଛି। ତେଣୁ ଏହାକୁ ବିରୋଧ କରି ଜାତୀୟ ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। Bureau report, Odisha Bhaskar.